ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅନ୍ତରା ଠାରେ କଂଗ୍ରେସ ଦଳ କର୍ମୀର ସମ୍ମିଳନୀ ଓ ରୋଡ଼ ସୋ। ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ଅନ୍ତରାଠାରେ ଜାତୀୟ କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ କର୍ମୀମାନେ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଏବଂ ଭଦ୍ରକ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କୁ ଅଡ଼ା ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ବିଶାଳ ବାଇକ୍ ଶୋଭାଯାତ୍ରା ଯୋଗେ ଅନ୍ତରାସ୍ଥିତ ସମ୍ମିଳନୀ ସ୍ଥଳକୁ ଆଣିଥିଲେ। ଉକ୍ତ ସମ୍ମିଳନୀରେ ପ୍ରାର୍ଥୀ ଶ୍ରୀ ବେହେରା ନିଜ ଅଭିଭାଷଣରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡର ଉପସ୍ଥାପନ କରିଥିଲେ ଏବଂ ସେ ନିର୍ବାଚନରେ ଜୟଯୁକ୍ତ ହେଲା ପରେ ଓଡ଼ିଶାରେ ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ସ୍ଥାନରେ ପହଞ୍ଚାଇବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ଖଇରା ବ୍ଲକ ସଭାପତି ଶରତ ଦାସ, 6 ନମ୍ବର ଜୋନ୍ ସଭାପତି ଭାଗୀରଥୀ ମହାପାତ୍ର, ଖଇରା ବ୍ଲକ ଯୁବ ସଭାପତି ତପନ ଦାସ ଏବଂ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ପ୍ରାୟ 1000ରୁ ବହୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।